କୁନ୍ଦୁଲି କଳଙ୍କର ପ୍ରତିବାଦରେ ବିରୋଧୀଙ୍କ ଅଭିନବ ଆନ୍ଦୋଳନ। ରାଜ୍ୟ ମହିଳା କମିଶନଙ୍କ ଅଫିସ ଭିତରେ ହଙ୍ଗାମା କରିବା ସହିତ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଚୁଡ଼ିମାଳ ଲଗାଇଥିବା ବେଳେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଆନ୍ଦୋଳନକୁ ତୀବ୍ର କରିଛି କଂଗ୍ରେସ। ସେପଟେ ପୀଡ଼ିତାଙ୍କ ଆତ୍ମହତ୍ୟା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ 11 ଜଣଙ୍କ ବିରୋଧରେ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର କୋର୍ଟରେ ମାମଲା ଦାଏର କରିଛନ୍ତି ପୀଡ଼ିତାଙ୍କ ଭାଇ। ସେହିପରି ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ।
ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ କୁନ୍ଦୁଲି ହଙ୍ଗାମା। ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ନାରାବାଜି ସହ ବିକ୍ଷୋଭ। ମହିଳା କମିଶନ କାହାର, ରାଜ୍ୟର ନା ବିଜେଡିର? ଏମିତି କିଛି ନାରା ଦେଇ ଆକ୍ସନ ମୋଡ୍ରେ ଥିବା ବିଜେପି ମହିଳା ମୋର୍ଚ୍ଚା କର୍ମୀ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ଆଉ ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ନିର୍ଯାତନା ମାମଲା ସହ କୁନ୍ଦୁଲି ଘଟଣାରେ ମୁହଁ ଖୋଲୁନଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ କାର୍ଯ୍ୟକଳାପର ପ୍ରତିବାଦ କରି ନୋଟିସ୍ ବୋର୍ଡରେ ଟାଙ୍ଗି ଦେଇଥିଲେ ଚୁଡ଼ିମାଳ।
କୁନ୍ଦୁଲି ପୀଡ଼ିତାର ଯେଉଁ ଦୁଷ୍କର୍ମର ସମ୍ପୂର୍ଣ୍ଣ ବିବରଣୀକୁ ଲୁଚେଇବାରେ ଲାଗି ପଡ଼ିଛନ୍ତି ମହିଳା କମିଶନ। ଏବେ ଯାକେ 4 ମାସ ଭିତରେ ଥରଟିଏ ବି ମୁହଁ ଖୋଲି ନାହାନ୍ତି। ମହିଳାମାନଙ୍କୁ ସୁରକ୍ଷା ଆଉ ତାଙ୍କୁ ନ୍ୟାୟ ଦେବା ତ ଦୂରର କଥା, ସମ୍ବେଦନର ସହ ବି ଦୁଇ ପଦ ଆଜି ଯାକେ କହିନାହାନ୍ତି।
ମହିଳା କମିଶନ କେବେ ଚୁପ୍ ବସିନାହିଁ। ସେ ତା କାର୍ଯ୍ୟ ଯାହା କରିବା କଥା କରିଛି। ଅନେକ ସମୟରେ ଯେଉଁମାନେ ଅନଭିଜ୍ଞ ବ୍ୟକ୍ତି, ଯେଉଁମାନେ ରାଜନୀତି ଦୃଷ୍ଟିକୋଣରୁ ସବୁ କଥା ଚିନ୍ତା କରନ୍ତି, ସେଇମାନେ କହୁଛନ୍ତି ଯେ ସରକାର କିଛି କଲେନି କି ମହିଳା କମିଶନ କିଛି କଲା ନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଏକାଦଶାହରେ ସାମିଲ ହୋଇ ଆନ୍ଦୋଳନକୁ ତୀବ୍ର କରିବାକୁ ସଂକଳ୍ପ ନେଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ କୁନ୍ଦୁଲି ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ କୁନ୍ଦୁଲି ହାଟରେ ପୀଡ଼ିତାଙ୍କର 2.5 ଫୁଟର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହି ପ୍ରତିମୂର୍ତ୍ତି ରାଜନୀତିରେ ବିଜେପି ନେତା ଜୟରାମ ପାଙ୍ଗି ସାମିଲ ହୋଇନଥିଲେ ମଧ୍ୟ ଏକାଦଶାହରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସେ ଯେଉଁ ଲଢ଼େଇ ଲଢ଼ିଲା ପ୍ରଶାସନ ଏବଂ ଶାସନ ବିରୁଦ୍ଧରେ ଦୀର୍ଘ 100 ଦିନ କାଳ, ୟାର ସତ୍ସାହସକୁ ଏବଂ ନିର୍ଭୀକତାକୁ ଆଧାର କରିକି ଆମେ ଲଢ଼େଇ କରିବୁ। ଏଣୁକରି ତାର ପ୍ରତିମୂର୍ତ୍ତି ଆମେ ଜାତୀୟ ରାଜପଥ କଡ଼ରେ ତାକୁ ଆଜି ଉନ୍ମୋଚନ କରାଯାଇଛି।
ଏ ଘଟଣାଟିକୁ ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଅବ୍ୟାହତ ରହିବ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ, ତାହା ସେଟା ଅବ୍ୟାହତ ରଖିଛୁ।
ଇଏ ଯୋଉ ସାମାଜିକ କଳଙ୍କ, ଇଏ ଗୋଟେ ସାମାଜିକ କଳଙ୍କ, ୟାକୁ ରାଜନୀତିକରଣ କରିବା ମୋଟେ ଉଚିତ କଥା ନୁହଁ। ଏବଂ ଯେଉଁଭଳି ଭାବରେ ଏମାନେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ କୋରାପୁଟ ଜିଲ୍ଲା ଦୌରା ଓ ସ୍ୱତନ୍ତ୍ର କୋର୍ଟରେ 1CC ମାମଲା ଏବଂ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, କୋରାପୁଟ ଏସ୍ପି, ପଟାଙ୍ଗୀ ଥାନା ଆଇଆଇସିଙ୍କ ସହ 11 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପୀଡ଼ିତାଙ୍କ ଭାଇ। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପିଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ସେ ପ୍ରାର୍ଥନା କରିଛନ୍ତି।
ପ୍ରଶାସନ ତ ନ୍ୟାୟ ଦେଲାନି, କୋର୍ଟ ଯଦି ନ୍ୟାୟ ଦିଏ ତାହେଲେ ସେମାନେ କୃତଜ୍ଞ ହେବେ, ଧନ୍ୟ ହେବେ, ତାଙ୍କ ପରିବାର ହୁଏତ ନ୍ୟାୟ ପାଇବ। ମାମଲା 11 ଜଣଙ୍କ ନାଁରେ ହେଇଛି ଏବଂ 11 ଜଣଙ୍କ ଭିତରୁ ସମସ୍ତେ ହେଉଛନ୍ତି ସରକାରୀ ପଦାଧିକାରୀ।
ଜୟପୁର ଟି ଗୌରୀଶଙ୍କର, କୋରାପୁଟ ଚିତ୍ତରଞ୍ଜନ ଚୌଧୁରୀ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।